ଯଦି ଚଳିବ, କଂଗ୍ରେସ ଏହାର ଜବାବ ଦେବ। ମମିତା ମେହେର କେସ୍ର ଉଚ୍ଚସ୍ତରୀୟ ତଦନ୍ତ କରିବା ଆମର ଦାବି।
କଟକ ନଗର ମହିଳା କଂଗ୍ରେସ ତରଫରୁ ମମିତା ମେହେର ହତ୍ୟାକୁ ନେଇ କଟକ ଡିସିପି ଅଫିସ ଘେରାଉ। ତେବେ ଯେଉଁଭଳି ଭାବରେ ମମିତାଙ୍କୁ ହତ୍ୟା କରାଗଲା, ତାହା ଅତି ନିର୍ମମ ଓ ଜଘନ୍ୟ। କଲେଜ ଓ ସ୍କୁଲର ସଭାପତି ଗୋବିନ୍ଦ ସାହୁଙ୍କ ସହିତ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଘନିଷ୍ଠତା କେଉଁଠି ନା କେଉଁଠି ଏହି ହତ୍ୟାକାଣ୍ଡରେ ଜଡ଼ିତ ବୋଲି ଯାହା ପ୍ରଥମରୁ ଜଣାପଡ଼ୁଛି। ତେଣୁ ମହିଳା କଂଗ୍ରେସ ଡିସିପି ଅଫିସ ଘେରାଉ କରି ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି।
ଗିରିବାଳା ବେହେରା, କଟକ ନଗର କଂଗ୍ରେସ କମିଟିର ସଭାନେତ୍ରୀ। ଦେଖନ୍ତୁ, ଘଟଣାକୁ 3ରୁ 4 ଦିନ ପୁରିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର କ'ଣ ପାଇଁ ଘଣ୍ଟ ଘୋଡ଼େଇ ଚାଲିଛନ୍ତି? ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଯାଇଛି। ମହାଲିଙ୍ଗ ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀକି ଯେଉଁଭଳି ଭାବରେ ନୃଶଂସ ଭାବରେ ଖିନଭିନ କରିକିରି ପୋଡ଼ିକିରି ମାରିଦେଇ ପୋତି ଦିଆଗଲା, ତାର ପର୍ଦ୍ଦାଫାଶ ହେଲା ପରେ ମଧ୍ୟ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ବୋଲି ପ୍ରମାଣ ହୋଇସାରିଲା ପରେ ମଧ୍ୟ ମନ୍ତ୍ରୀକୁ ସରକାର କ'ଣ ପାଇଁ ମନ୍ତ୍ରୀ ପଦରୁ ବହିଷ୍କାର କରୁନାହାନ୍ତି? ଏବଂ କି ପ୍ରକାର ମଧୁଚନ୍ଦ୍ରିକା ଚାଲିଛି? ଗୋଟିଏ ମନ୍ତ୍ରୀ ତ ନୁହେଁ, ଅନେକ ମନ୍ତ୍ରୀ ଆ ଦେହରେ ସମ୍ପୃକ୍ତ ଅଛନ୍ତି। ବୁଝା ପଡ଼ୁନି ସେଇଟା ଗୋଟେ ସ୍କୁଲ ଥିଲା ନା ଲଜିଂ ଥିଲା? ଅଣ୍ଡରଗ୍ରାଉଣ୍ଡ କରି ବାରମ୍ବାର ଏତେ ଅନୁକମ୍ପା ମନ୍ତ୍ରୀମାନଙ୍କର। ଅନ୍ୟ ସ୍କୁଲ ଆଜି ଅବହେଳିତ ଅବସ୍ଥାରେ ଅଛି, କିନ୍ତୁ କ'ଣ ପାଇଁ ସେ ଗୋଟିଏ ସ୍କୁଲକୁ ପଇସା ପୁରା ଭରପୁର ଭାବରେ ଦିଆହେଉଥିଲା, ସବୁ ମନ୍ତ୍ରୀମାନେ ଯାଇ ପ୍ରଶଂସାରେ ପୋତି ଦେଉଥିଲେ। ରେଭେନ୍ସା କଲେଜ ପଛ ହୋଇଗଲା, ସେ ସ୍କୁଲ ଆଗ ହେଇଗଲା। ତେଣୁ ଏଥିରୁ ବୁଝା ପଡ଼ୁଛି ଆଜି ଯେଉଁ ଗୋବିନ୍ଦ ସାହୁ ଯେଉଁ କାଣ୍ଡ ଘଟେଇଛି, ଯେଉଁ ମର୍ଡର କରିଛି, ଆ ଦେହରେ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ଦଳର ମନ୍ତ୍ରୀମାନଙ୍କର ପୁରାପୁରି ହାତ ଅଛି। ଦାବି ଅଛି, ତୁରନ୍ତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କ'ଣ ପାଇଁ ଆଜି ଓଡ଼ିଶା ହୁଲୁସ୍ତୁଲୁ ହେଲାଣି, ଆଜି ଅସ୍ଥିର ଅଛି, ସମସ୍ତେ ଆଜି ଆତଙ୍କିତ। କ'ଣ ପାଇଁ ସରକାର ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀକୁ ବହିଷ୍କାର କରିନାହାନ୍ତି? ଯଦି ତୁରନ୍ତ ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କରନ୍ତି, ଏଇ ଯେଉଁ ଆନ୍ଦୋଳନ କଂଗ୍ରେସ ଦଳରୁ ପ୍ରଥମ ଦିନରୁ ଚାଲିଛି ଆଜି ପର୍ଯ୍ୟନ୍ତ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ପିସିସି ସ୍ତରରେ ସବୁଆଡ଼େ ସାରା ଓଡ଼ିଶାରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଆହୁରି ଆଗକୁ ଯିବ। କ୍ଷଣେ ମାତ୍ର ମନ୍ତ୍ରୀଙ୍କର ଆଉ ରହିବାର ପଦରେ ରହିବାର ଆଉ ଉଚିତ ନୁହେଁ।
କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।